ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଅନିଲ ସୋମି କ୍ରିଏସନ୍ର ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସୋମି। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ମନ୍ଦିରରେ। ଆମ ଗାଁ ହେଉଛି ଲତାଦେବପୁର, କିନ୍ତୁ ଆମ ଠାକୁରଙ୍କ ନାଁ ଅନୁସାରେ ଆମ ଗାଁର ନାଁ ହେଉଛି ଅନ୍ନକୋଟି। ଆମ ଗାଁ ଠାକୁରଙ୍କ ନାଁ ହେଉଛି ଅନ୍ନକୋଟୀଶ୍ୱର। ଏକ କୋଟି ଶିବଲିଙ୍ଗରୁ ଗୋଟିଏ କମ୍, ତେଣୁ ତାଙ୍କ ନାଁ ହେଉଛି ଅନ୍ନକୋଟୀଶ୍ୱର। ଆମ ଗାଁ ଠାକୁର ବହୁତ ପ୍ରତ୍ୟକ୍ଷ। ଆପଣ ତାଙ୍କୁ ଡାକିଲେ ହଁ କରିବେ, ଯେମିତି ଠାକୁର ଆପଣମାନେ ବିଶ୍ୱାସ କରିବେ, ସେଇଭଳିଆ ଠାକୁର ସେ। ଆପଣ ଯାହା ବି କହିଦେବେ ସେ, ମାନେ ଧର ଆପଣ କହିଦେବେ କ'ଣ ଗୋଟେ, ମୁଣ୍ଡିଆଟେ ମାରିଦେବେ, ସେ ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁଠୁ ଥାଇକି ଯଦି ଡାକିଦେବେ, ଠାକୁର ସେଇଠୁ ବି ଡାକ ଶୁଣିବେ। ବହୁତ ପ୍ରତ୍ୟକ୍ଷ ଠାକୁର ଆମ ଗାଁ ଠାକୁର। ତ ଏଇ ଭିତରେ ମନ୍ଦିର ଅଛି, ଆମେ ବାହାରେ ବର୍ତ୍ତମାନ ଅଛୁ। ଆପଣଙ୍କ ମନ୍ଦିରର ଐତିହ୍ୟ ସବୁ ମୁଁ କହିବି ଆଜି। ଆମ ଗାଁ ମନ୍ଦିରକୁ ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ, ବହୁତ ଶାନ୍ତି ଲାଗିବ ଆପଣଙ୍କୁ ଏ ମନ୍ଦିର ପରିସରରେ ବୁଲିବା ପାଇଁ। ଆମ ଅନ୍ନକୋଟୀଶ୍ୱର, ଅନ୍ନକୋଟୀଶ୍ୱର ନୁହଁ, ଉନ୍ନକୋଟୀଶ୍ୱର। ଏଇଟା ଭ୍ରମରେ କୁହାହେଉଛି ଯେ ଅନ୍ନକୋଟି, କିନ୍ତୁ ଏଇଟା ହେଉଛି ଉର୍ଣ୍ଣକୋଟି। ଏକ କୋଟି ଶିବଲିଙ୍ଗରୁ ଗୋଟେ କମ୍ ବୋଲି ତାର ନାଁ ହେଉଛି ଉର୍ଣ୍ଣକୋଟୀଶ୍ୱର, ମାନେ ଗୋଟିଏ କୋଟିଏରୁ ଗୋଟିଏ କମ୍। ତ ଏହି ପ୍ରାଚୀନ ଶୈବ ମନ୍ଦିରଟି ଆମର ଢେଙ୍କାନାଳ ଜିଲ୍ଲାର କାଲୁରିଆ ଗ୍ରାମ ପଞ୍ଚାୟତ ଲତାଦେବପୁର ଗ୍ରାମରେ ଅବସ୍ଥିତ। ଦେଖିପାରୁଥିବେ, ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଏବେ ଟିକେ ଟିକେ ସରକାରୀ ସହାୟତା ମିଳି ଟିକେ ଟିକେ ସବୁ ମଡ଼େଲିଂ ହେଇଛି, କିନ୍ତୁ ବହୁତ ପୁରୁଣା ମନ୍ଦିର ଏଠି। ତ ଆପଣ ଜାଣିପାରୁଥିବେ, ଆମର ଢେଙ୍କାନାଳ ଜିଲ୍ଲା ମାନେ ବ୍ରାହ୍ମଣୀ ନଦୀର କଥା ଆସେ। ଏଇଟା ହେଉଛି ବ୍ରାହ୍ମଣୀ ନଦୀର ଗୋଟେ ଶାଖା ଯୋଡ଼, ଯେଉଁଟାକି ତା ନାଁ ହେଉଛି ଗରିଆଗଣ୍ଡ। ତାର କୂଳରେ ଏଇ ମନ୍ଦିରଟି ଅବସ୍ଥିତ। ତ ବ୍ରାହ୍ମଣୀ ନଦୀର ନାଁ ହେଉଛି, ଆମର ଏଇ ଜାଗାରେ ବ୍ରାହ୍ମଣୀ ନଦୀର ନାଁ ହେଉଛି ଶଙ୍ଖଜ୍ୟୋତି। ତ ସେତେବେଳେ କିଏ ବି ଦେଇଥିବେ ନାଁ, କିନ୍ତୁ ଏଇ ଜାଗାରେ ନାଁ ହେଉଛି ବ୍ରାହ୍ମଣୀର, ବ୍ରାହ୍ମଣୀ ନଦୀର ସ୍ୱତନ୍ତ୍ର ନାଁ ଏଇଠି ଗୋଟେ ହେଉଛି ଶଙ୍ଖଜ୍ୟୋତି। ତ ସେହି ବ୍ରାହ୍ମଣୀ ନଦୀର ଦକ୍ଷିଣ ଦିଗକୁ ଠିକ୍, ମାନେ ଦକ୍ଷିଣ ଦିଗରେ କିରି ଏଇ ଲିଙ୍ଗ ନିଜେ ଫୁଟି ବାହାରିଥିଲେ। ଏହାକୁ କେହି ସ୍ଥାପନ କରିନାହାନ୍ତି, ସ୍ୱୟଂ ଆବିର୍ଭୂତ ହେଇଛନ୍ତି ଏଇ ଲିଙ୍ଗ, ମାନେ ମାଟି ତଳରୁ ଫୁଟା ଲିଙ୍ଗ ଇଏ ହେଉଛନ୍ତି। କଥିତ ଅଛି ଯେ ଗୋଟେ ମାନେ ଗାଈଟେ ତାଙ୍କ ଗୋଠରୁ ଅଲଗା ହେଇକି ପ୍ରତିଦିନ କୁଆଡ଼େ ଗୋଟେ ଯାଏ, କିନ୍ତୁ ବାହାରିଲା ବେଳେ, ମାନେ ଯେତେବେଳେ ବାହୁଡ଼ନ୍ତି ଗାଈମାନେ ସବୁ ଘରକୁ ଆସନ୍ତି, ତାଙ୍କ ସହିତ ମିଶିକି ଗୋଠରେ ମିଶିକି ଘରକୁ ଯାଏ। କିନ୍ତୁ ଘରୁ ଯେତେବେଳେ ସମସ୍ତେ ଆସନ୍ତି ମିଶିକି ଗାଈମାନେ, ସେତିକି ବେଳେ ମାନେ ଚରିବାଠୁ, ମାନେ ଯେଉଁଠି ଚରନ୍ତି ଗାଈମାନେ, ଯେଉଁ ଚରନ୍ତି ସେଇଠୁ ଆସେ, କୁଆଡ଼େ ଗୋଟେ ଆସେ, ତାପରେ ଗାଈମାନେ ଗଲାବେଳକୁ ତାଙ୍କ ସହିତ ଯାଏ। ତ ସେ ଗାଈଆଳ ଦିନେ ଡାଉଟ୍ କଲା, ମାନେ ସେ କହିଲା ଯେ ଗାଈଟା ସବୁଦିନ ଯାଉଛି କୁଆଡ଼େ? ଦିନେ ସେ ତା'ର ପିଛା କଲା। ପିଛା କରି କରି ଦେଖେ ତ ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଛିଡ଼ା ହେଉଛି, ଆଉ ମାନେ ନଦୀ ପାର ହେଇକି ଆସୁଛି, ଆଉ ଗୋଟେ ମାନେ ନିର୍ଦ୍ଦିଷ୍ଟ ଜାଗାରେ ଛିଡ଼ା ହେଉଛି। ସେଇ ଜାଗାରେ ତା ସ୍ତନରୁ ବି କ୍ଷୀର ଝରୁଛି ଆପେ ଆପେ। ତ ସିଏ ଆଶ୍ଚର୍ଯ୍ୟ ହେଲା, ମାନେ ଆମ ଗାଁ ଲୋକମାନେ ସବୁ ଜାଣିଲେ। ତାପରେ ସେଇଠି ତା ମାନେ ଶାବଳରେ ଏମିତି ଖୋଳିଲା ବେଳକୁ ସେଇଠୁ ଲିଙ୍ଗ ବାହାରିଲେ। ସେଇଠୁ ଲିଙ୍ଗ ବାହାରି, ମାନେ ଲିଙ୍ଗ ବାହାରିଲେନି ଫାଷ୍ଟ, ମାନେ ସେମାନେ ଖୋଳିଲେ, କିଛି ସମୟ ଖୋଳିଲା ପରେ ତାଙ୍କ ଲିଙ୍ଗରେ ଯେଉଁ ବାଜିଗଲା ଶାବଳ, ସେଇଠୁ ରକ୍ତ ବାହାରିଲା। ରକ୍ତ ବାହାରିଲା ପରେ ତାପରେ ମାନେ ଆଉ ଟିକେ ସମୟ ପରେ ମାନେ ସ୍ୱୟଂ ଲିଙ୍ଗ ଆବିଷ୍କୃତ ହେଲେ। ମାନେ ଭାବନ୍ତୁ କେମିତିଆ କଥା, ମୋ ରୁମ ଟାଙ୍କୁରି ଉଠୁଛି କହିଲା ବେଳକୁ। ମାନେ ଏଇଟା ସତ କଥା, ନିରାଟ ସତ କଥା ଏଇଟା। ମାନେ ଆପଣମାନେ ଭାବନ୍ତୁ ଏଇ ମନ୍ଦିରର ଐତିହ୍ୟ କେତେ ସୁନ୍ଦର। ଆପଣମାନେ ବି କେବେ ଆସିକି ବୁଲି ଯାଆନ୍ତୁ, ଦେଖିବେ ଏଇ ମନ୍ଦିରଟି କେତେ ସୁନ୍ଦର, ତା ଐତିହ୍ୟ ବହୁତ ସୁନ୍ଦର। ଆମର ଏଇଠି ପୂଜକ ଅଛନ୍ତି, ଯିଏ ମନ୍ଦିରରେ ପୂଜା କରୁଛନ୍ତି, ଭୋଳେଶ୍ୱର ନାଥ ଭୋଳି ଭାଇନା। ତାଙ୍କୁ ପଚାରିଲେ ସେ ସବୁ କହିଦେବେ ଡିଟେଲ୍ସରେ। ଆପଣମାନେ କେବେ ଆସିଲେ ତାଙ୍କୁ ପଚାରି ପାରିବେ। କିମ୍ବଦନ୍ତୀ ଗୋଟେ ଅଛି। କିମ୍ବଦନ୍ତୀ ଅନୁଯାୟୀ ଜଣେ ମାଳି ପ୍ରତ୍ୟେକ ଦିନ ଏଇ ଯେଉଁ ଫୁଟିତ ଶିବଲିଙ୍ଗକୁ ପୂଜା କରୁଥିଲେ। ସେ ଯେଉଁ ପୂଜା କରିବା ଟାଇମ୍ରେ ସେ ଗୋଟିଏ ମାନେ ପ୍ରତ୍ୟେକ ଦିନ ଗୋଟେ ଲେଖେ ଚଢ଼ଉଥିଲେ ବେଲପତ୍ର। ଶିବଙ୍କର ତ ବେଲପତ୍ର ବହୁତ ପ୍ରିୟ, ଆପଣ ଜାଣିଥିବେ। ତେଣୁ ସେ ବେଲପତ୍ର ଚଢ଼େଇବା ଟାଇମ୍ରେ ଶିବ ତାପରେ ଖୁସି ହୋଇ ସେଇ ସେ ଯେଉଁ ବି ଯେଉଁ ପତ୍ରଟି ଚଢ଼ଉଥିଲେ, ତ ମାଳି ଯେତେବେଳେ ଚଢ଼ଉଥିଲେ, ଶିବ ତାପରେ ପ୍ରସନ୍ନ ହୋଇକି ସେଇଥିରୁ ଗୋଟିଏ ପାଖୁଡ଼ାକୁ ସ୍ୱର୍ଣ୍ଣ ରୂପରେ ପରିଣତ କରିକି ତାକୁ ମାନେ ଉପହାର ସ୍ୱରୂପ ଦେଉଥିଲେ, ଉପହାର ସ୍ୱରୂପ ଦେଉଥିଲେ। ମାଳି ମାନେ ମଣିଷ ମାତ୍ରେ ଲୋଭୀ, ଆପଣ ଜାଣିଛନ୍ତି। ମାଳି ଜଣଙ୍କ କ'ଣ କଲେ ଦିନେ, ଯେଉଁ ମାନେ ଲୋଭାସକ୍ତ ହୋଇକି ସେ ଭାବିଲେ କି, ସିଏ ଭାବିଲେନି କି ଠାକୁର ତାଙ୍କୁ ଦେଉଛନ୍ତି, ସିଏ ଭାବିଲେ କି ଏଇ ଲିଙ୍ଗ ଭିତରେ ଏତେ ସୁନାର ପତ୍ର ଅଛି, ତାହେଲେ ମୁଁ ଯଦି ତାଡ଼ିଦେବି ତାହେଲେ ବହୁତ ସୁନା ମୋତେ ମିଳିଯିବ, ମୁଁ ବହୁତ ସୁନା। ସେ ଯେତେବେଳେ ତାଡ଼ିଲେ, ସେତିକିବେଳେ ମାନେ ସେଇ ଯେଉଁ ଫୁଟିବା ଲିଙ୍ଗ ସେ ପୁରା ପାତାଳଗାମୀ ହେଇଗଲେ, ମାନେ ଭିତରକୁ ପଶିଗଲେ। ମାନେ ଭାବନ୍ତୁ କେତେ, ମାନେ ମୋ ରୁମ ଟାଙ୍କୁରି ଉଠିଛି। ଏଗୁଡ଼ା ସବୁ ସତ କଥା। ମାନେ ଆମେ ଯେତେବେଳେ ଜାଣିଲୁ, ମାନେ ଆମେ ତ ଶୁଣିକି ଆମ ରୁମ ଟାଙ୍କୁରି ଉଠିଛି, ଯିଏ ଜାଣିଥିବ ତାକୁ କେମିତି ଲାଗିଥିବ। ତ ମାନେ ସେ ଯେତେବେଳେ ତାଡ଼ିଲେ, ସେ ଯେତେବେଳେ ପାତାଳଗାମୀ ହେଇଗଲେ, ତାପରେ ସେଇଠି ଶୂନ୍ୟବାଣୀ ହେଲା ଯେ ମାନେ ମନ୍ଦିର ଏଇଠି କରାଯାଉ ବୋଲି। ତାପରେ ଏଇଠି ମାନେ ଯଯାତି କେଶରୀ ଜଣ ରାଜା ଯେଉଁ ଅଛନ୍ତି, ସେ ଏଇଠି ମନ୍ଦିରକୁ ସ୍ଥାପନ କରିଥିଲେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ମନ୍ଦିର ଆମର। ମନ୍ଦିରକୁ ଦେଖନ୍ତୁ, ତାପରେ ତାର ବିଶେଷତ୍ୱ କହିବି ମୁଁ। ମନ୍ଦିରର ବିଶେଷତ୍ୱ ସବୁ କ'ଣ ଦେଖନ୍ତୁ। ସୁନ୍ଦର ମନ୍ଦିର। ମନ୍ଦିରର ସେପଟକୁ ଆମର ଅଛନ୍ତି ଦକ୍ଷିଣକାଳୀ, ଏଇଠି ଅଛନ୍ତି ହନୁମାନ। ଏଇଠି ହନୁମାନ ଅଛନ୍ତି। ମାନେ ମନ୍ଦିରରୁ ବାହାରିକି ଆସିଛୁ। ମୁଁ କହିବି ଆହୁରି ଅଛି ମନ୍ଦିରର ବିଶେଷତ୍ୱ। ଏଇ ମନ୍ଦିରର ଅନେକ ଗୁଡ଼ିଏ ବିଶେଷତ୍ୱ ଅଛି। ମୁଁ ତ ସବୁ କିଛି ଜାଣିନି, ମୁଁ ଯେହେତୁ ଛୋଟ ପିଲା। ମୁଁ ଏତିକି ଜାଣିଛି ଯେ ମାନେ ଫାଷ୍ଟ ହେଉଛି ମନ୍ଦିରକୁ ପ୍ରତିଷ୍ଠା କରାଯାଏ ନାହିଁ, ମାନେ ମନ୍ଦିର ପ୍ରତିଷ୍ଠା କରାଯାଏ ନାହିଁ। ମାନେ ଏଠି ଶିବଲିଙ୍ଗ ସ୍ୱୟଂ ଆବିର୍ଭୂତ ନିଜେ। ଆଉ ଗୋଟେ ହେଲା, ସବୁ ମନ୍ଦିରରେ ଆପଣମାନେ ଦେଖିଥିବେ, ମାନେ ମନ୍ଦିରର ଶିଖ ଯେଉଁ ଅଛି ସେଇଠି ପତାକା ଉଡ଼ାଯାଏ, କିନ୍ତୁ ଆମର ଏଠି ପତାକା ଉଡ଼ାଯାଏ ନାହିଁ। ଏଭଳିଆ ଆମ ମନ୍ଦିର ଭଳିଆ ଏଭଳିଆ ମାନେ ଅପ୍ରତିଷ୍ଠିତ ମନ୍ଦିର ମାନେ ଭାରତ ବର୍ଷରେ ବହୁତ ମାନେ କେଉଁଠି ଦେଖାଯାଏ ହିଁ ନାହିଁ। ମାନେ ମନ୍ଦିର ଥିବ ପୁଣି ପ୍ରତିଷ୍ଠା ହେଇନଥିବ, ସେମିତି ତ ମନ୍ଦିର ନାହିଁ ନା। ମୁଁ ଆସିଲି ଏବେ ଭୁଲ ଟାଇମ୍ରେ ପଳେଇ ଆସିଲି, ମାନେ ଏବେ ପହଡ଼ ପଡ଼ିଛି, ନହେଲେ ସେ ଯେଉଁ ମାନେ ଆମର ଯିଏ ପୂଜା କରନ୍ତି ସିଏ ଥିଲେ ମାନେ ଆହୁରି ବହୁତ ମାନେ ବିଶେଷତ୍ୱ କହିଥାନ୍ତେ ମନ୍ଦିରର। ତଥାପି ମୁଁ ଯେତେଟା ଜାଣିଛି ଦୁଇ ଚାରିଟା କହିଦେଉଛି। ଆଉ ଗୋଟେ କଥା ହେଲା, ଆମ ଦେଉଳର ଯେଉଁ ଶିଖରେ ମାନେ ତ୍ରିଶୂଳ ଅଥବା ଯେଉଁଟା ପିନାକ ଧନୁ ସେଇଟା ନାହିଁ, କେବଳ ଗୋଟିଏ ଶାବଳ ହିଁ ଅଛି। ମାନେ ଭାବନ୍ତୁ, ମାନେ ବିଶେଷତ୍ୱ କେତେ ସୁନ୍ଦର ତା'ର, ମାନେ ବହୁତ ନିଆରା ବିଶେଷତ୍ୱ। ଭାରତବର୍ଷରେ ଯେତେ ବି ଶିବଲିଙ୍ଗ ଅଛି, ସବୁଠୁ ଆମ ଉର୍ଣ୍ଣକୋଟୀଶ୍ୱର ଶିବଲିଙ୍ଗ ବହୁତ ଭିନ୍ନ, ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଆମର ଏଇ ଶିବଲିଙ୍ଗକୁ ହିରଣ୍ୟ ଗର୍ଭ ଶିବଲିଙ୍ଗ ମଧ୍ୟ କୁହାଯାଏ, କାରଣ ଏହା ଶକ୍ତି ଦ୍ୱାରା ବେଢ଼ିତ ଆଉ ଜଳ ଦ୍ୱାରା, ଜଳରାଶି ଦ୍ୱାରା ବୁଡ଼ି ରହିଥାଏ। ପ୍ରାୟ ସବୁ ସ୍ଥାନରେ ଆପଣମାନେ ଦେଖିଥିବେ, ମାନେ ଲିଙ୍ଗ ସହିତ, ମାନେ ସରି, ଶକ୍ତି ସହିତ ଲିଙ୍ଗ ସବୁ ସ୍ଥାନରେ ଥାଏ, କିନ୍ତୁ ଆମର ଏଠି ଶକ୍ତି ଦ୍ୱାରା ବେଢ଼ିତ, ତେଣୁ ଏହାକୁ ଛତ୍ରାକାର ଲିଙ୍ଗ ମଧ୍ୟ କୁହାଯାଏ। ମାନେ ଆପଣମାନେ ଭାବନ୍ତୁ ଏହାର ବିଶେଷତ୍ୱ ସବୁ କେତେ ନିଆରା। ମୁଁ ତ ଏତିକି କିଛି ଜାଣିଛି, ଆଉ ବେଶୀ କିଛି ଜାଣିନି। ମାନେ ଅଲଗା କେତେବେଳେ ଆସିଲେ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ପୂଜକ ଅଛନ୍ତି ଭୋଳେଶ୍ୱର ପଣ୍ଡା, ମାନେ ଭୋଳି ଭାଇନା ମୁଁ ତାଙ୍କୁ ଡାକେ, ମୋର ଭାଇନା ହେବେ, ତାଙ୍କଠୁ ମୁଁ କିଛିଟା ସଂଗ୍ରହ କରିକି, ମାନେ ତାଙ୍କୁ ପଚାରିକି, ମାନେ ଭିଡ଼ିଓଟେ ବନେଇକି ମାନେ ସ୍ୱତନ୍ତ୍ର ଛାଡ଼ିବି ଯେ ସିଏ ସବୁ କହିବେ। ମାନେ ଏଇ ମନ୍ଦିରର ଆହୁରି ନିଆରା ବିଶେଷତ୍ୱ ସବୁ ଅଛି, ସେସବୁ କହିବେ, ଆପଣମାନେ ସବୁ ଶୁଣିବେ। ତ ଆପଣମାନେ ଆମ ମନ୍ଦିରକୁ ଆସିକି ଟିକେ ବୁଲିକି ଯାଆନ୍ତୁ, ଜାଣିପାରିବେ ଆହୁରି କେତେ ସୁନ୍ଦର, ମାନେ ଶାନ୍ତି ବହୁତ ଲାଗିବ। ମାନେ ଆପଣ ଯାହା ଗୋଟେ ବି ଠାକୁରଙ୍କୁ କହିବେ, ଆପଣ ଯେଉଁଠି ବି ଯାଇକି ଶୁଣନ୍ତୁ, ଆପଣ ମୋ ଭିଡ଼ିଓ ଦେଖିଲା ପରେ ଆପଣ ଯେଉଁଠି ବି ଥାଆନ୍ତୁ, ମାନେ ଯେଉଁ ଜାଗାରେ ବି ଥାଆନ୍ତୁ, ସେଇ ଜାଗାରୁ ଉର୍ଣ୍ଣକୋଟୀଶ୍ୱର ପ୍ରଭୁ ମହାଦେବ ବୋଲି ଟିକେ ଡାକିଦେବେ, ମାନେ ଏଇ ଜିନିଷଟା ମୋର ଜଣେଇଦେବେ, ମାନେ ଠାକୁର ଶୁଣିବେ। ତ ଆପଣମାନେ ଆସିକି ବୁଲିକି ଏଇ ଜାଗାକୁ ଯିବେ। ଆପଣମାନଙ୍କୁ ଯଦି ଆମର ମନ୍ଦିରଟି ଭଲ ଲାଗିଥିବ ତ ଆସିକି, ଭଲ ତ ନିହାତି ଲାଗିବ, ମାନେ ଏଥିରେ ଆଉ କିଛି ଭାବିବାର ନାହିଁ। ମାନେ ଏଭଳିଆ ମାନେ ମନ୍ଦିର ଭାରତ ବର୍ଷରେ ପୁରା ନିଆରା। ତ ଆସିକି ଟିକେ ବୁଲିକି ଯାଆନ୍ତୁ। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ଭାବେ ପରିଚିତ। ଆପଣମାନେ ଯଦି ଜାଣିନାହାନ୍ତି ତ ଜାଣିଲେ ଏବେ, ଆସିକି ବୁଲିକି ଟିକେ ଯିବେ।
ତାପରେ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋର ବ୍ଲଗ୍ଟି ଟିକେ ବି ଆଜିର ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ନମସ୍କାର।
ସାନନ୍ଦମାନନ୍ଦ ଧବଲେ ବସନ୍ତମ୍ ଆନନ୍ଦକନ୍ଦं ହୃତପାପ।